ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋଇ ସେବାୟତମାନେ ତିନି ରଥକୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ନିହାତି ପକ୍ଷେ କହିପାରିବା ପ୍ରାୟତଃ ଏକ ମାସର ଅନ୍ତର ପରେ ଆଜି ମହାପ୍ରଭୁଙ୍କର ତିନି ରଥ ଭଙ୍ଗା କାର୍ଯ୍ୟ କରାଯାଉଛି। ଏବଂ ମୋ ସହିତ ଅଛନ୍ତି ରବି ଭୋଇ ଅଛନ୍ତି। ଏ ଯେଉଁ ପରମ୍ପରା ରହିଛି, ରଥ ଭାଙ୍ଗିବାର ପରମ୍ପରା କ'ଣ ରହିଛି, ଆମେ ବିଶେଷ ଆଲୋଚନା କରିବା। ରବାବୁ, ରଥ ଭାଙ୍ଗିବାର ପରମ୍ପରା କ'ଣ ରହିଛି ଏବଂ କୁହାଯାଏ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ରଥ ଭଙ୍ଗା ଯାଇଥାଏ, ଏ ଯେଉଁ ପରମ୍ପରା କ'ଣ ରହିଛି, ଆପଣମାନେ ମଧ୍ୟ ପୂର୍ବରୁ କିଛି ପୂଜା ଅର୍ଚ୍ଚନା କରିଥାନ୍ତି ରଥ ଭାଙ୍ଗିବା ପୂର୍ବରୁ।
ଜୟ ଜଗନ୍ନାଥ। ଆମର ପରମ୍ପରା ମୁତାବକ ଆମେ ପ୍ରଥମେ ତ ମା ସୁଭଦ୍ରାଙ୍କ ରଥ ଆମେ ଭାଙ୍ଗୁ। ଆମ ଅନୁକୂଳ କରିସାରିବା ପରେ ପ୍ରଥମେ ଆମେ ସୁଭଦ୍ରା ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରୁ। ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ହୁଏ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ରଥ ଭଙ୍ଗା କାର୍ଯ୍ୟ ଏଇ ଭୋଇ ସେବକମାନେ ଏ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏବଂ ତିନି ରଥ ଆମେ ପ୍ରଥମତଃ ସୁଭଦ୍ରା ରଥ ଭାଙ୍ଗି ସାରିବା ପରେ ତାପରେ ବଳଭଦ୍ରଙ୍କ ରଥ ଭାଙ୍ଗିବୁ, ତାପରେ ନନ୍ଦିଘୋଷ ରଥ ଭାଙ୍ଗିବୁ। ଏମିତିକା ତିନି ରଥ ଭାଙ୍ଗିବା ପାଇଁକା ଆମକୁ ପ୍ରାୟତଃ 12 ଦିନ ଠାରୁ 15 ଦିନ ସମୟ ଲାଗେ।
ନିହାତି ପାଖେ ତିନି ରଥ ଭାଙ୍ଗିବା ପାଇଁ ଭୋଇ ସେବାୟତମାନଙ୍କୁ 12ରୁ 15 ଦିନ ଲାଗିଥାଏ। ମୋ ସହିତ ଅଛନ୍ତି ଯିଏକି କାର୍ତ୍ତିକ ଭୋଇ ଅଛନ୍ତି, ଯିଏକି ବରିଷ୍ଠ ଭୋଇ ସେବାୟତ ଅଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। କାର୍ତ୍ତିକ, କୁହାଯାଏ ଯେହେତୁ ରଥ ନିର୍ମାଣ ସମୟରେ ଯେତିକି ଆପଣମାନେ କଷ୍ଟ ଅନୁଭବ କରିଥାନ୍ତି, ରଥ ଭାଙ୍ଗିବା ସମୟରେ କିଭଳି ଭାବରେ ଆପଣମାନଙ୍କର ଅନୁଭୂତି ଥାଏ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆମେ ତିନି ରଥ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆମେ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ କରୁ। ପ୍ରଶାସକଙ୍କର ନିର୍ଦ୍ଦେଶ ଆସିଲେ ରଥ ଭାଙ୍ଗ ବୋଲି, ତାପରେ ଆମେ ଲୋକ 8-10 ଜଣ ଠିକ୍ କରିକିରି ଆମେ ରବି ଭୋଇ ସର୍ଦ୍ଦାର ଏବଂ ମୁଁ ଆମର ଆଉ ଅନ୍ୟାନ୍ୟ ଭୋଇ ସେବକ ମିଶିକିରି ତିନି ରଥ ଭାଙ୍ଗିବା କାର୍ଯ୍ୟ ଆମେ ଆରମ୍ଭ କରୁ। ଏବଂ ପ୍ରଥମେ ଦେବୀ ରଥ ସେଇଟାକୁ ଭଙ୍ଗାଯାଏ, ସେ ପରମ୍ପରା ମୁତାବକ ମଝି ରାସ୍ତାଟା କ୍ଲିଅର କରିବା ପାଇଁ, ଏବଂ ସେଇଟା ବି ଦୀର୍ଘ ଦିନରୁ ସେଇ ମଝି ରଥ ହିଁ ଆଗେ ଆମେ ଅନୁକୂଳ କରୁ ଏବଂ ସେଇଟାକୁ ଭଙ୍ଗା କାର୍ଯ୍ୟ କରୁ।
ଏସବୁ କାଠ ଗୁଡ଼ିକ କେଉଁଠି ସଂରକ୍ଷିତ ରଖାଯାଇଥାଏ, ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣର ଯେଉଁ କାଠ ଗୁଡ଼ିକ?
ମହାପ୍ରଭୁଙ୍କ ରଥ କାଠ ଭଙ୍ଗା କାଠ ଗୁଡ଼ାକ ମନ୍ଦିର ଭିତରେ ଦୋଳବେଦୀ ଅଛି, ଦୋଳବେଦୀ ପରିସର ମଧ୍ୟରେ ଏଗୁଡ଼ାକ ରଖାଯାଏ। ଆଉ ବଡ଼ ବଡ଼ ଅଖ କାଠ ଏବଂ ଦଣ୍ଡା କାଠ ଗୁଡ଼ାକ ବାହାରେ ଆମର ପାପୁଡ଼ିଆ ମଠ ସାମ୍ନାରେ ସେଗୁଡ଼ାକ ରଖାଯାଏ। ସେଥିପାଇଁକା ଆମର ତିନି ଜଣ ଏନଗେଜ୍ ଅଛନ୍ତି କାଠ ଚିରିକିରି କୋଠ ଭୋଗକୁ ଓଜନ କରି ଦେବା ପାଇଁକା। ସେମାନେ ଭିତର କାଠ ସରିଗଲା ପରେ ବାହାରୁ କାଠ କାଟିକିରି ନେଇ ଓଜନ କରିକି ଚିରିକିରି ଦିଅନ୍ତି, ସେଇମାନେ ହିଁ ବାହାରୁ ନିଅନ୍ତି।
ନିହାତି ପକ୍ଷେ ଯାହା ଆମେ କାର୍ତ୍ତିକ ଭୋଇ ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ରଥ ପରମ୍ପରା ରଥ ସଂହିତା ମୁତାବକ ଶ୍ରୀମନ୍ଦିର ପ୍ରଶାସନର ଯେତେବେଳେ ନିର୍ଦ୍ଦେଶ ଆସିବ ସେତେବେଳେ ଭୋଇ ସେବାୟତମାନେ ଏହି ରଥ ଭାଙ୍ଗିବା କାର୍ଯ୍ୟକୁ ଆରମ୍ଭ କରିଥାନ୍ତି। ପ୍ରାୟତଃ 10ରୁ 15 ଦିନ ଧରି ଏହି ରଥ ଭାଙ୍ଗିବା କାର୍ଯ୍ୟ କରାଯାଇଥାଏ। ପ୍ରଥମତଃ ଦେବୀ ରଥକୁ ଭଙ୍ଗା ଯାଇଥାଏ ଏବଂ ଯେଉଁ ଭଙ୍ଗା କାଠ ଗୁଡ଼ିକ ତାକୁ ଦୋଳବେଦୀ କୋଣରେ ରଖାଯାଇଥାଏ ଏବଂ ରଥ ଚକ ଗୁଡ଼ିକ ଗୁଣ୍ଡିଚା ମନ୍ଦିରରେ ରଖାଯାଇଥାଏ। ଏବଂ ଏଇଭଳି ଏବଂ ଲୋକଙ୍କର ସାଧାରଣ ଭକ୍ତଙ୍କର ମଧ୍ୟ ବିଶ୍ୱାସ ରହିଛି, ଏହି ଭଙ୍ଗା କାଠକୁ ନେଇ ଘରେ ମଧ୍ୟ ରଖନ୍ତି, ସାଇତି ରଖନ୍ତି। ଏହି ବିଶ୍ୱାସରେ ମଧ୍ୟ କାଠ ମଧ୍ୟ ସାଧାରଣ ଭକ୍ତମାନେ ମଧ୍ୟ କାଠ ନେଇଥାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏହି କାଠକୁ ଦିଆଯାଇଥାଏ। ଏବଂ ଅନ୍ୟାନ୍ୟ ଯେଉଁ କାଠ ରହିଛି ତାହା ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଯେଉଁ କୋଠ ଭୋଗ ରନ୍ଧା ଯାଇଥାଏ, ସେ କୋଠ ଭୋଗ କାର୍ଯ୍ୟରେ ଲାଗିଥାଏ, ଯାହା ଆମକୁ ସୂଚନା ଦେଇଥିଲେ। ଏବଂ ଆଜି ସେହି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟତଃ 10ରୁ 15 ଦିନ ଧରି ଏହି କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯିବ।